କଳିଙ୍ଗ ଗୌରବ, ମହାନ ଜନନାୟକ, ସ୍ୱାଧୀନତା ସଂଗ୍ରାମୀ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ମାନସପୁତ୍ର ପାରାଦୀପ ବନ୍ଦର। ପାରାଦୀପ ବନ୍ଦର 1962 ମସିହାରେ ପ୍ରତିଷ୍ଠା କରାଯାଇଥିଲେ ମଧ୍ୟ ବନ୍ଦରର ଉନ୍ନତି ସହିତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ବିକାଶଠାରୁ ଆଜି ଅନେକ ଦୂରରେ। 16 ଅକ୍ଟୋବର 2017ରେ ୱେଲଫେୟାର ଅଫିସର କଲ୍ୟାଣ ଅଧିକାରୀ ନିଯୁକ୍ତି ନିମନ୍ତେ ଡେପୁଟେସନ କ୍ଲାସ୍ 2ର ବିଜ୍ଞାପନ ପ୍ରକାଶ କରାଯାଇଥିଲା, ଯେଉଁଥିରେ କି ସ୍ନାତକ ସହିତ ସାମାଜିକ ବିଜ୍ଞାନରେ ଉପାଧି ଓ ଓଡ଼ିଆ ଭାଷାରେ ଜ୍ଞାନ ସହିତ ଯେକୌଣସି ସରକାରୀ ସଂସ୍ଥା, ଶିଳ୍ପ ଉଦ୍ୟୋଗ, ବିଖ୍ୟାତ ସଂସ୍ଥାରେ ୱେଲଫେୟାର ଅଫିସର ଭାବେ 5 ବର୍ଷର ଅଭିଜ୍ଞତା ବୋଲି ଉଲ୍ଲେଖ କରାଯାଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ଯେହେତୁ ଉକ୍ତ ପଦବୀ ଡେପୁଟେସନ ଭାବେ ପୂରଣ ହେବା ପାଇଁ ବିଜ୍ଞାପନ ପ୍ରକାଶ କରାଯାଇଥିଲା, ତେଣୁ ଡେପୁଟେସନର ନିୟମ ଅନୁଯାୟୀ କନିଷ୍ଠ କଲ୍ୟାଣ ଅଧିକାରୀ ପଦୋନ୍ନତି ସହିତ 9 ବର୍ଷ ରେଗୁଲାର ଚାକିରି ସହିତ କାର୍ଯ୍ୟ ଅଭିଜ୍ଞତା ସମାନ ପଦକ୍ରମରେ ଶ୍ରେଣୀରେ ଉଲ୍ଲେଖ ଥିଲା। ଏଠାରେ ସୂଚନାଯୋଗ୍ୟ ଯେ ଯେହେତୁ ଉକ୍ତ ପଦବୀ ଡେପୁଟେସନ ଭାବେ ପୂରଣ ହେବା ପାଇଁ ବିଜ୍ଞାପନ ପ୍ରକାଶ କରାଯାଇଥିଲା, ତେଣୁ ଡେପୁଟେସନର ନିୟମ ଅନୁଯାୟୀ କନିଷ୍ଠ କଲ୍ୟାଣ ଅଧିକାରୀ ପଦୋନ୍ନତି ସହିତ 9 ବର୍ଷ ରେଗୁଲାର ଚାକିରି ସହିତ କାର୍ଯ୍ୟ ଅଭିଜ୍ଞତା ସମାନ ପଦକ୍ରମରେ ଶ୍ରେଣୀରେ ଉଲ୍ଲେଖ ଥିଲାବେଳେ ବନ୍ଦରର କର୍ତ୍ତୃପକ୍ଷ ଏହାକୁ ଦୃଷ୍ଟି ନ ଦେଇ ଉକ୍ତ ନିଯୁକ୍ତିରେ ଅନିୟମିତତା କରିଥିଲେ।
ପାରାଦୀପ ପୋର୍ଟ ତ ଏକ ପ୍ରକାର ଗୋଟେ ଦୁର୍ନୀତିରେ ଏତେ ଜୋର ବୁଡ଼ି ଯାଇଛି, ଏଇଟା ଗୋଟେ ଚିଟଫଣ୍ଡ ସଂସ୍ଥା ଭଳି ପାରାଦୀପ ପୋର୍ଟ ବର୍ତ୍ତମାନ ଚାଲିଛି।
ଫେସ୍ଟା ଲାଇଟ୍
ପାରାଦୀପ ପୋର୍ଟରେ ଆପଣ ଚାକିରି କ୍ଷେତ୍ରରେ ଦୁର୍ନୀତି କଥା କୁହନ୍ତୁ କିମ୍ବା ଜମିଜମା କ୍ଷେତ୍ରରେ କୁହନ୍ତୁ, ପିଇବା ପାଣି କ୍ଷେତ୍ରରେ କୁହନ୍ତୁ, SPM ଜାହାଜ ଲାଗିବା କ୍ଷେତ୍ରରେ କୁହନ୍ତୁ, ବିଭିନ୍ନ ପ୍ରକାର ଦୁର୍ନୀତିରେ ବର୍ତ୍ତମାନ ପାରାଦୀପ ପୋର୍ଟ ପୁରା ବୁଡ଼ିକି ରହିଛି। ପାରାଦୀପ ପୋର୍ଟ କ୍ରମଶଃ ଚିଟଫଣ୍ଡ ସଂସ୍ଥାଠୁ ଆହୁରି ଆଗକୁ ପଳାଇଲାଣି। ଏଥିପାଇଁ ବିଗତ ଦିନରେ ଆମେ ମଧ୍ୟ ମୁଁ ଗୋଟେ ୱେଲଫେୟାର ଅଫିସରର ଆପଏଣ୍ଟମେଣ୍ଟ ଉପରେ ମାନନୀୟ କେନ୍ଦ୍ରମନ୍ତ୍ରୀ ମନସୁଖ ଭାଇ ଲାଲ ମାଣ୍ଡବିଆଙ୍କୁ ଆମେ ଅଭିଯୋଗ କରିଥିଲୁ। ସେ ଅଭିଯୋଗର ମଧ୍ୟ ବର୍ତ୍ତମାନ CVOକୁ ଆସିଛି, ଚିଫ୍ ଭିଜିଲାନ୍ସ ଅଫିସର ପାଖକୁ ଆସିଛି, ମଧ୍ୟ ତାର ଗୋଟେ ଇନକ୍ୱାରି ପାଇଁ ଆସିଛି। ତେଣୁ ତା ବା ସେଇଟା ଗୋଟେ ସ୍ପେଶାଲ ଦୁର୍ନୀତି ହେଇଥିଲା, ଯେଉଁଟାକି ଆପଣ ମୋ ପାଖରେ ତାର ତଥ୍ୟ ମଧ୍ୟ ଅଛି, ମୁଁ ଆପଣମାନଙ୍କୁ ଚାହିଁଲେ ତଥ୍ୟ ବି ତାର ପ୍ରଦାନ କରିପାରିବି। ଯେଉଁଠି ଗୋଟେ ନୋଟିଫିକେସନ୍ ହେଇଥିଲା, ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା ଯେ ଇଏ ପାଇଁ, ଚାକିରି ପାଇଁ ୱେଲଫେୟାର ଅଫିସର ଆପଏଣ୍ଟମେଣ୍ଟ ହେବା ପାଇଁ ଗୋଟେ ନୋଟିଫିକେସନ୍ ଆଡ଼ଭର୍ଟାଇଜମେଣ୍ଟ ପୋର୍ଟ କରିଥିଲା। ସେ ପୋର୍ଟରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ତାର ଯେଉଁ ଗାଇଡ଼ଲାଇନ୍ ଥିଲା, ସେ ଗାଇଡ଼ଲାଇନ୍କି ଡେଭିଟ୍ କରିକିରି, ସେ ଗାଇଡ଼ଲାଇନ୍କି ଆଭଏଡ଼ କରିକିରି ମନମୁଖୀ ତାକୁ ଆପଏଣ୍ଟମେଣ୍ଟ କଲା। ଆଉ ସେ ଯେଉଁ ଏଇଥିପାଇଁ ଆପଏଣ୍ଟମେଣ୍ଟ କରାଯାଇଥିଲା, ତତ୍କାଳୀନ ଯିଏ ଥିଲେ ଆମର ସାଂସଦ ବିଭୂତ ରାୟ, କଂଗ୍ରେସର ସାଂସଦ ଥିଲେ, ତାଙ୍କ ଭାଇ ତଥା ବର୍ତ୍ତମାନ ଯିଏ ବିଜେପି ନେତା ତାଙ୍କ ଭାଇକି ଜାଣିଶୁଣିକା ସେ ଜାଗାକୁ ଆପଏଣ୍ଟମେଣ୍ଟ କରାଯାଇଥିଲା। ପଲିଟିକାଲ ପ୍ରେସର କରାଯାଇକି ସେ ଜାଗାକୁ ଆପଏଣ୍ଟମେଣ୍ଟ କରାଯାଇଥିଲା। ସେ ଜାଗାରେ ପୁଣି ସେମାନେ ସେ କରିସାରିଲା ପରେ ସେ ଯେତେବେଳେ ଜାଣିଲେ ସେ ଗୋଟେ ବଡ଼ ପଦବୀରୁ ଆସିକିରି, ସେ ଆଗରୁ ପ୍ରକୃତରେ ରାଜ୍ୟସଭାରେ ସେକ୍ରେଟାରୀ, ରାଜ୍ୟସଭା ସେକ୍ରେଟେରିଏଟ୍ରେ ଥିଲେ। ରାଜ୍ୟସଭା ସେକ୍ରେଟେରିଏଟ୍ରୁ ସେ ଆସି ସାରିଲା ପରେ ଯେହେତୁ ସେ ସେଠି ଗୋଟେ ବଡ଼ ପୋଷ୍ଟ ଥିଲେ, ଏଠି ତାଙ୍କର ପୋଷ୍ଟଟା ତାଠୁ ଆଉ ଟିକେ କମ୍ ଦରମାର ଏବଂ ତାଠୁ ଜୁନିୟର ପୋଷ୍ଟ ଥିଲା। ତେଣୁ ସେ ପୋଷ୍ଟକୁ ଜଣେ ଡେପୁଟେସନରେ ଆସିଲା ବେଳେ ସେ କେବେ ବି ଜୁନିୟର ପୋଷ୍ଟକୁ ଆସିପାରିବ ନାହିଁ, ସେ ସେମ୍ କାଟାଗୋରୀର ଗୋଟେ ପୋଷ୍ଟକୁ ଆସିବା କଥା ଏବଂ ତାର ଦରମା ତାଠୁ ତଦୁର୍ଦ୍ଧ ହେବା କଥା ପଛେ ତା ଦରମା ତାଠୁ କମ୍ ହେବା କଥା ନୁହେଁ। କିନ୍ତୁ ଏଠି ସେ ଯେଉଁ ପୋଷ୍ଟରେ ଥିଲେ ସେ ତାଠୁ କମ୍ ଦରମାରେ ରହୁଥିଲେ। ଏ କଥା ପୁଣି କରିକି ତାଙ୍କୁ ପୁଣି ବିଦା କରାଗଲା। ବିଦା କରାଯାଇକିରି ସେଠି ଯେତେବେଳେ ଆପଏଣ୍ଟମେଣ୍ଟରେ ଯେତେବେଳେ ନୋଟିଫିକେସନ୍ ହେଇଥିଲା, ଯେତେବେଳେ ଇଣ୍ଟରଭ୍ୟୁ ହେଇଥିଲା, ଯେଉଁମାନେ ଥିଲେ ସେଥିରେ ପ୍ୟାନେଲରେ ଯେଉଁମାନେ ଥିଲେ ସେଥିରୁ ଆଉ ଜଣେ ରାମଚନ୍ଦ୍ର ପ୍ରଧାନ ବୋଲି ସେ ପ୍ୟାନେଲରେ ଥିଲେ। ଆଚ୍ଛା, ରାମଚନ୍ଦ୍ର ପ୍ରଧାନ ସେତେବେଳେ ପ୍ୟାନେଲରେ ଥିଲେ। ଯେତେବେଳେ ମାର୍ଶାଲ ଟିଟୋଙ୍କର ଆପଏଣ୍ଟମେଣ୍ଟ ହେଲା ୱେଲଫେୟାର ଅଫିସର ଭାବେ, ସେତେବେଳେ ମାର୍ଶାଲ ଟିଟୋ ରାମଚନ୍ଦ୍ର ପ୍ରଧାନ ଅଟୋମେଟିକ୍ ଇଏ ହେଇଗଲେ, ଡିସମିସ୍ ହେଇଗଲେ। ତେଣୁ ସିଏ ସେଠିକି ଯେତେବେଳେ ମାର୍ଶାଲ ଟିଟୋ ଛାଡ଼ିକିରି ଗଲା, ସେଠିକି ପୁନର୍ବାର ତାର ପୁନର୍ନିଯୁକ୍ତି ପ୍ରକ୍ରିୟା ତିଆରି କରା ନ ଯାଇକିରି, ପୁଣି ଥରେ ନୋଟିଫିକେସନ୍ କରା ନ ଯାଇକିରି, ପୁଣି ଥରେ ଆଡ଼ଭର୍ଟାଇଜମେଣ୍ଟ କରା ନ ଯାଇକିରି, ତାକୁ ପୁନର୍ବାର ଯେଉଁ ଯିଏ ଯେତେବେଳେ ସିଏ ଯେତେବେଳେ ଆପ୍ଲାଏ କରିଥିଲେ ବୋଲି ତାଙ୍କଠୁ ବେଆଇନ ଭାବେ ସେଠି ପୁଣି ତାଙ୍କୁ ନିଯୁକ୍ତି ଦିଆଗଲା, ରାମଚନ୍ଦ୍ର ପ୍ରଧାନଙ୍କୁ ନିଯୁକ୍ତି ଦିଆଗଲା। ତେଣୁ ଏଇ ଯେଉଁ ରାମଚନ୍ଦ୍ର ପ୍ରଧାନଙ୍କୁ ନିଯୁକ୍ତି ଦିଆଗଲା, ତାର ପଛର କାରଣ କ'ଣ? ନିଶ୍ଚିତ ଭାବେ ତାଙ୍କଠୁ ଅର୍ଥ କାରବାର କରାଗଲା, ଯେଉଁଥିପାଇଁ ତାଙ୍କୁ ହଠାତ୍ ସେଥିରେ ନିଯୁକ୍ତି କରାଗଲା। ରାମଚନ୍ଦ୍ର ପ୍ରଧାନଙ୍କୁ ଯେଉଁ ନିଯୁକ୍ତି କରାଗଲା, ତାଙ୍କର ଯେଉଁ ଏକ୍ସପିରିଏନ୍ସ ମାଗିଥିଲେ 9 ବର୍ଷର ଏକ୍ସପିରିଏନ୍ସ, 9 ବର୍ଷର ଏକ୍ସପିରିଏନ୍ସ, ତାର ଗାଇଡ଼ଲାଇନ୍ ଥିଲା ଯେ 9 ବର୍ଷର ଏକ୍ସପିରିଏନ୍ସରେ କାମ କରିଥିବେ, ସେମାନେ ପୂର୍ବରୁ ସରକାରୀ ଇଏରେ ବ୍ୟବସ୍ଥା ଭିତରେ ୱେଲଫେୟାର ଅଫିସର ଭାବେ କାମ କରିଥିବେ କିମ୍ବା କୌଣସି ବଡ଼ ଶିଳ୍ପ ସଂସ୍ଥା, ଉଦ୍ୟୋଗ ସଂସ୍ଥା, ସରକାରୀ ଉଦ୍ୟୋଗର ମାଧ୍ୟମରେ କାମ କରିଥିବେ, ତାହେଲେ ସେ ସେଠି ଉପଯୁକ୍ତ ପ୍ରାର୍ଥୀ ହେବେ। କିନ୍ତୁ ସେ ଏ ସ୍ଥଳରେ କ'ଣ କଲା, ରାମଚନ୍ଦ୍ର ପ୍ରଧାନଙ୍କ ସ୍ଥଳରେ କ'ଣ କଲା?
ରାମଚନ୍ଦ୍ର ପ୍ରଧାନ 2017 ମସିହାରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ରାମଚନ୍ଦ୍ର ପ୍ରଧାନଙ୍କର ଜଏନିଂ ଡେଟ୍ ହେଉଛି, ସେ ତାଙ୍କର ଏକ୍ସପିରିଏନ୍ସ ହେଉଛି 2010 ମସିହାରୁ 2017 ପର୍ଯ୍ୟନ୍ତ। 7 ବର୍ଷ ଏକ୍ସପିରିଏନ୍ସ ଥାଇ ମଧ୍ୟ ତାଙ୍କୁ 9 ବର୍ଷର ଏକ୍ସପିରିଏନ୍ସ ମାଗିଥିବା ବେଳେ 7 ବର୍ଷର ଏକ୍ସପିରିଏନ୍ସର ଜାଗାରେ ତାଙ୍କୁ ଆପଏଣ୍ଟମେଣ୍ଟ କରାଗଲା। ତେଣୁ ସେଠି ପୁରା ଇଲିଗାଲିଟି ଚାଲିଛି ଆଉ ସେଇଟା ଗୋଟେ ଚିଟଫଣ୍ଡର ଦୁର୍ନୀତି ସଂସ୍ଥାରେ ପରିଣତ ହେଇଛି ବର୍ତ୍ତମାନ ପାରାଦୀପ ପୋର୍ଟ।
ଏହି ବିକାଶର ସ୍ୱପ୍ନକୁ ଦୁର୍ନୀତିଗ୍ରସ୍ତ ବନ୍ଦରର ଅଧ୍ୟକ୍ଷ ଶ୍ରୀ ରିଙ୍କେଶ ରୟ ଆଜି ଧୂଳିସାତ କରିବାରେ ଲାଗିଛନ୍ତି। ବର୍ତ୍ତମାନ ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଉଥିବା ଶ୍ରୀ ରିଙ୍କେଶ ରୟ ରେଲୱେ ବିଭାଗରୁ ସାମୟିକ ଭାବେ ଆସି ବନ୍ଦରର ସର୍ବୋଚ୍ଚ ଦାୟିତ୍ୱ ସମ୍ପାଦନ କରୁଥିବା ବେଳେ ପ୍ରଶାସନିକ ଅଭିଜ୍ଞତା ଅଭାବରୁ ଆଜି ପର୍ଯ୍ୟନ୍ତ ଜମିଜମା ମାଲିକାନା ବିବାଦରେ ସମାଧାନ ହୋଇପାରିନାହିଁ। ପରିବେଶ ପ୍ରଦୂଷଣ ସମସ୍ୟା ଦିନକୁ ଦିନ ଉତ୍କଟ ଅବସ୍ଥା ହେଉଥିବା ବେଳେ ମହାନଦୀ ମୁହାଣରେ ଥିବା ଶହ ଶହ ହେନ୍ତାଳ ବନକୁ କାଟି ପରିବେଶକୁ ବିପଦ ସଂକୁଳ କରାଯାଉଛି। ପ୍ରଦୂଷଣ ଓ ଦୂଷିତ ତାଳଦଣ୍ଡା କେନାଲ ପାଣି ପିଇ ବନ୍ଦର ସଂଲଗ୍ନ ଅଧିବାସୀମାନେ ଅକାଳ ବିୟୋଗ ସାଙ୍ଗକୁ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବାରେ ଲାଗିଛନ୍ତି। ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତିରେ ଉପେକ୍ଷା କରାଯିବା ସଙ୍ଗେ ସଙ୍ଗେ ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟରେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ବିକାଶ ଆଖିଦୃଶିଆ ହୋଇପାରିନାହିଁ। ଏତଦ୍ବ୍ୟତୀତ 2015 ମସିହାଠାରୁ ଶ୍ରୀ ରିଙ୍କେଶ ରୟ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେବା ପରଠାରୁ ପ୍ରତ୍ୟେକ ନିଯୁକ୍ତି, ପଦୋନ୍ନତି, ଠିକାଦାରୀ କାର୍ଯ୍ୟ, ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟ, ପ୍ରକଳ୍ପ କାର୍ଯ୍ୟ, ପ୍ରକଳ୍ପ ଜନସଲାଟଂ ମନୋନୟନ, ବିଭିନ୍ନ ପଦପଦବୀ ଚୟନ ପ୍ରକ୍ରିୟା ପାଇଁ ସଂସ୍ଥା ନିଯୁକ୍ତି, ଅବସର ପରବର୍ତ୍ତୀ ନିଯୁକ୍ତି, ସହର ସୌନ୍ଦର୍ଯ୍ୟକରଣ, ପ୍ରଶାସନିକ ନିଷ୍ପତ୍ତି ଭଳି ବିବିଧ କ୍ଷେତ୍ରରେ ବ୍ୟାପକ ଅନିୟମିତତା କରାଯାଇ ଦୁର୍ନୀତି କରାଯାଉଛି। ଏସ୍ପିଏମ୍ ଓ ପିଏସ୍ସିଟିଆଇ ଭଳି ବହୁ ସଂସ୍ଥା ସହିତ ଜଡ଼ିତ ରହି ସରକାରଙ୍କ ରାଜସ୍ୱ କ୍ଷତି କରାଇବାରେ ଲାଗିଛନ୍ତି। ବନ୍ଦରକୁ କ୍ରମଶଃ ଘରୋଇକରଣ କରି ବନ୍ଦରର ଜମିକୁ ଶାଗ ମାଛ ମୂଲ୍ୟରେ ବେଆଇନ ଭାବେ ବିଭିନ୍ନ ସଂସ୍ଥାମାନଙ୍କୁ ବଣ୍ଟନ କରିବାରେ ଲାଗିଛନ୍ତି। ମନ୍ତ୍ରାଳୟର ବିନା ଅନୁମତିରେ ବହୁ ଦୁର୍ନୀତିପୂର୍ଣ୍ଣ କାର୍ଯ୍ୟରେ ଅଧ୍ୟକ୍ଷ ଶ୍ରୀ ରିଙ୍କେଶ ରୟ ସହଯୋଗ କରିଥିବାରୁ ପାରାଦୀପ ବନ୍ଦରର ଭବିଷ୍ୟତ ଆଜି ସୂତାଖିଅରେ ଝୁଲୁଛି। ଦୁର୍ନୀତିର ତଦନ୍ତ କରି ବର୍ତ୍ତମାନ ଅଧ୍ୟକ୍ଷ ଶ୍ରୀ ରିଙ୍କେଶ ରୟଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସଙ୍ଗେ ସଙ୍ଗେ ଅଧ୍ୟକ୍ଷ ଭାବେ ଆଇଆର୍ଟିଏସ୍ଙ୍କ ପରିବର୍ତ୍ତେ ଆଇଏଏସ୍ଙ୍କୁ ନିଯୁକ୍ତି କରିବା ପାଇଁ ଜନସାଧାରଣରେ ଦାବି ହେଉଛି। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।